ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ବର୍ତ୍ତମାନ ଗୋଟେ ବିଗ୍ ଅପଡ଼େଟ୍ ଆସି ପହଞ୍ଚିଛି ନିଶ୍ଚିତ ଭାବରେ ଆପଣଙ୍କ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ପୋଷ୍ଟପୋନ୍କୁ ନେଇ। ତ ଏହା ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି, କେଉଁ ପେପରରେ ପ୍ରକାଶ ପାଇଛି, କେତେ ଦିନ ପାଇଁ ଆପଣଙ୍କର ଘୁଞ୍ଚିଲା, ଓଟିଇଟି ପରୀକ୍ଷା କାହିଁକି ଘୁଞ୍ଚିଲା, ନିଶ୍ଚିନ୍ତ ସବିଶେଷ ଇନଫର୍ମେସନ୍ ଦେବି। ପୁଣି ଥରେ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ବି ଓଟିଇଟି ସମ୍ପର୍କରେ ହେଉ ବା ବିଏସ୍ସିର ଯେକୌଣସି କାର୍ଯ୍ୟ ହେଉ, ବିଏସ୍ସି ଅଫିସିଆଲରେ ଆଭେଲେବୁଲ୍ ହେବା ପୂର୍ବରୁ ସେ ଗୋଟେ ପେପରରେ ପ୍ରକାଶ ପାଏ। ସେ ପେପର ନାଁ ହେଲା କି ପ୍ରମେୟ ପେପର। ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପ୍ରମେୟ ପେପର। ଆପଣ ଦେଖିପାରୁଥିବେ ପ୍ରମେୟ ପେପର, ଯେଉଁଟାକି ଆପଣଙ୍କ ରବିବାର 22 ଜାନୁଆରୀରେ ରହିଛି। ଏଇ କର୍ଣ୍ଣରରେ ଦେଖନ୍ତୁ, ପେଜ୍ ନମ୍ବର ଯଦି କହିବା 15 ପେଜ୍। ଏଇ କର୍ଣ୍ଣର ଦେଖନ୍ତୁ, Board of Secondary Education Cuttack. ମୁଁ ଟିକେ ଜୁମ୍ କରିଦେଉଛି, ଆପଣ ଆଉ ଟିକେ ଦେଖନ୍ତୁ। ଦେଖିପାରୁଥିବେ Board of Secondary Education Cuttack ଯାହାକି ରହିଛି, ଆପଣ ଦେଖିପାରୁଥିବେ। ହଁ, Board of Secondary Education Cuttack, Odisha Teacher Eligible Test second notification ଆପଣ ଦେଖିପାରୁଥିବେ, ନମ୍ବର 106 OTET 22 second, 21/1/2023ର। It continuation to this office notification number 68 by OTET 2022 second, date 9/1/2023ର ଯେଉଁଟା ଆପଣ ବାହାରିଥିଲା। It is for informing of all concerned that the Odisha Teacher Eligible Test 2022 second for both categories, paper 1 and paper 2, of candidates scheduled to be held on 31/1/2023ରେ ହେବା କଥା। It is hereby postponed due to some unavoidable circumstance. The date of examination will be notified later on. ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଗୋଟେ ସିଚୁଏସନ୍ଟା ଠିକ୍ ନାହିଁ, ବର୍ତ୍ତମାନ ଯେହେତୁ ଆପଣଙ୍କର ଅଧିକାଂଶ ସଂଖ୍ୟାରେ ଶିକ୍ଷକ ଭାଇ ବନ୍ଧୁମାନେ ଯାଇକି ବୋର୍ଡ଼ ଘେରାଉ କରିଥିଲେ ଆଣ୍ଡ ପାଖାପାଖି 16,000ରୁ ଅଧିକ ଫର୍ମ ପଡ଼ିଥିଲା, ତ ସେଥିପାଇଁ ବିଏସ୍ସି ବୋଧେ ଏମିତି ପ୍ଲାନିଂ ରହିଛି ଯେ ବୋଥ୍ ଆପଣଙ୍କର ଯେଉଁ ଫ୍ରେଶ୍ ପିଲା, ତା ସହିତ ଆପଣଙ୍କର ଏସ୍ଓଟିଟି ପିଲା, ଏମାନଙ୍କୁ କମ୍ବାଇନ୍ କରିକି, ମର୍ଜ କରିକି ଆପଣ ପରୀକ୍ଷା କରାଯିବ ଆଣ୍ଡ କ୍ୱେଶ୍ଚନ୍ ପ୍ୟାଟର୍ନ ତାଙ୍କ ପାଇଁ ଅଲଗା ରହିବ ଆଣ୍ଡ ଆପଣମାନଙ୍କ ପାଇଁ ଅଲଗା ରହିବ। ଏଇଟା ସ୍ପଷ୍ଟ କଥା ଯେ ଏସ୍ଓଟିର କ୍ୱେଶ୍ଚନ୍ ପତ୍ର ଅଲଗା ରହିବ, ଆପଣଙ୍କ ଅଲଗା ରହିବ, କିନ୍ତୁ ଗୋଟେ ଡେଟ୍ ଏକ୍ଜାମ୍ ହେବ। ତ ଏସ୍ଓଟିର ଯଦି ଆମେ କ୍ୱେଶ୍ଚନ୍ ତିଆରି କରତେ ଦେଖିବା, ତ ତାଙ୍କ କ୍ୱେଶ୍ଚନ୍ ତିଆରି କରିବା ପାଇଁ ମିନିମମ୍ କିଣା 5 ଡେଜ୍ କି 10 ଡେଜ୍ ଲାଗିବ। କ୍ୱେଶ୍ଚନ୍ ତିଆରି ହେବ, ପ୍ରିଣ୍ଟ ତ ଗୋଟେ ଦିନ ହେଇଯିବ, ବାକି କ୍ୱେଶ୍ଚନ୍ ତିଆରି କରିବା କଥାଟା ଟିକେ ପ୍ରୋବ୍ଲେମ୍। ତ ଏସ୍ଓଟିର କ୍ୱେଶ୍ଚନ୍ ଯେହେତୁ ସହଜ କରାଯିବ, ସେଥିପାଇଁ ଟାଇମ୍ ଲାଗିବ। ସେଥିପାଇଁ ଇଏ ଯେଉଁ ପୋଷ୍ଟପୋନ୍ କରାଯାଇଛି, ପାଖାପାଖି ଆପଣ ହାର୍ଡ଼ଲି 7 ଡେଜ୍, 7 ଡେଜ୍ରୁ 10 ଡେଜ୍ ଭିତରେ, I think ଆପଣଙ୍କର ଫେବୃଆରୀ 15 ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଆପଣ ଭାବିବେ ଏକ୍ଜାମ୍ କେବେ ହେବ? ମୁଁ ବି କହୁଛି, ଏକ୍ଜାମ୍ ଆପଣଙ୍କର ଫେବୃଆରୀ 15ରେ ହେଇଯିବ। କାରଣ ଏଇ ଯେଉଁ ଏସ୍ଓଟିର ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ପାଇଁ ଏଇଟା ପୋଷ୍ଟପୋନ୍ ହେଇଛି, ଆଉ କିଛି ବି ନୁହେଁ। ଏସ୍ଓଟିଟି ଯେଉଁ ପାଖାପାଖି ଆପଣଙ୍କର 12,000 ପ୍ଲସ୍ ଆସ୍ପିରାଣ୍ଟସ୍ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କୁ ଓଟିଇଟି 31ରେ କରିବା ବେଳକୁ ନୂଆ କ୍ୱେଶ୍ଚନ୍, ଯେହେତୁ ଆପଣଙ୍କ କ୍ୱେଶ୍ଚନ୍ରେ ସେମାନେ ପରୀକ୍ଷା ଦେଇଥିଲେ, ଗୋଟେ ଦେଇଥିଲେ ହେଇଥାନ୍ତା, କିନ୍ତୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୱେଶ୍ଚନ୍ ତିଆରି କରାଯିବ। ଯେଉଁ ଏସ୍ଓଟିଟି ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୱେଶ୍ଚନ୍ ତିଆରି ହେବ, କିନ୍ତୁ ଗୋଟିଏ ଡେଟ୍ରେ ସମସ୍ତେ ପରୀକ୍ଷା ଦେବେ। ସମସ୍ତେ ଭାବିବେ ସମାନ ପରୀକ୍ଷା ଦେଲେ, କିନ୍ତୁ ପ୍ରଶ୍ନପତ୍ର ତାଙ୍କର ଅଲଗା ଆସିବ, ଆପଣଙ୍କ ଅଲଗା ଆସିବ। ଏହା ସୂଚନା ଅଛି ନିଶ୍ଚିତ ଭାବରେ। ସେଥିପାଇଁ ଆପଣଙ୍କର ଓଟିଇଟି ଘୁଞ୍ଚିଛି। ତ don't worry, କିଛି ଅସୁବିଧା ନାହିଁ। ପ୍ରିପାରେସନ୍ ଯେମିତି ଥିଲା ସେମିତି କରନ୍ତୁ। ଘୁଞ୍ଚି ଘୁଞ୍ଚି କେଇଠି 7 ଟୁ 10 ଡେଜ୍ ଘୁଞ୍ଚିବ, 7 ଟୁ 10 ଡେଜ୍ ଘୁଞ୍ଚିବ, ୟାଠୁ ଅଧିକା ଘୁଞ୍ଚି ପାରିବ ନାହିଁ। ତ ପୋଷ୍ଟପୋନ୍ ହେଇଛି, ନିଶ୍ଚିତ ଭାବରେ ଡେଟ୍ ଅଫ୍ ଏକ୍ଜାମିନେସନ୍ 10 ଦିନ ପୂର୍ବରୁ ଆପଣଙ୍କୁ ଇନଫର୍ମ ହେଇଯିବ। I think, ମୁଁ ଭାବୁଛି ଆପଣଙ୍କର ଜାନୁଆରୀ 31 ତାରିଖରେ ଆପଣଙ୍କୁ ଇନଫର୍ମ ହେଇଯିବ କି ଆପଣଙ୍କର ପରବର୍ତ୍ତୀ ପରୀକ୍ଷା କେବେ ହେବ। କାହିଁକିନା ବର୍ତ୍ତମାନ ତାଙ୍କ ହାତରେ ଆହୁରି 10 ଦିନ ରହିଲାଣି। ଏଇ 10 ଦିନ ଭିତରେ ତାଙ୍କର ଏସ୍ଓଟିର କ୍ୱେଶ୍ଚନ୍ ତିଆରି ହେଇକି ପ୍ରିଣ୍ଟ ହେଇଯିବ। ବାକି ଡେଟ୍ ଆନାଉନ୍ସମେଣ୍ଟ, ଆପଣଙ୍କ କ୍ୱେଶ୍ଚନ୍ ତ ପୁରା ସୁରକ୍ଷିତ ଅଛି, ଖାତା ତିଆରି ସରିଛି, କ୍ୱେଶ୍ଚନ୍ ତିଆରି ସରିଛି, ଯେତେ ସେଟ୍ ଥିଲା ସବୁ ତିଆରି ସରିଛି। ବାକି ଏସ୍ଓଟିଟି ପାଇଁ ଯେଉଁ 16,000 ଆସ୍ପିରାଣ୍ଟସ୍ ବା 12,000 ଆସ୍ପିରାଣ୍ଟସ୍, 12,000 ତ ଅଛନ୍ତି, କିନ୍ତୁ ବାକି ଆହୁରି 4,000 ଏକ୍ସଟ୍ରା ଆଭେଲେବୁଲ୍ ହେଇଛନ୍ତି। ତ ସେଥିପାଇଁ ଏଇଟା ପୋଷ୍ଟପୋନ୍ ହେଇଛି। ନିଶ୍ଚିତ ଏଇ ଇନଫର୍ମେସନ୍ ବା ପାଇବା ପାଇଁ ନିଶ୍ଚିତ ଆପଣ ଟେଲିଗ୍ରାମ ଗ୍ରୁପ୍ ତଳେ ଜଏନ୍ କରିବେ। ଆଣ୍ଡ ସମସ୍ତଙ୍କୁ କହିବି, don't worry, preparation ଯେମିତି କରୁଥିଲେ ସେମିତି କରନ୍ତୁ, କିଛି ଅସୁବିଧା ନାହିଁ। ଓଟିଇଟି ଘୁଞ୍ଚି ନାହିଁ, ପୋଷ୍ଟପୋନ୍ ହେଇଛି। Postpone hardly 7 to 10 days ଭିତରେ ପୋଷ୍ଟପୋନ୍ ହେଇଥାଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ନୁହେଁ। ତ ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ ଯେମିତି ଜୋରଦାର କରିଥିଲେ ଜୋରଦାର କରନ୍ତୁ, ଯେମିତି ଓଟିଇଟିରେ ଖତରା କରିଦେବେ। ଓକେ, ଯେଉଁ ଏସ୍ଓଟିଟି ଆସ୍ପିରାଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ଅଲଗା ପ୍ୟାଟର୍ନ କ୍ୱେଶ୍ଚନ୍ ହେବ, ଯାହା ଅନୁସନ୍ଧାନ ଅଛି ଆପଣଙ୍କ ପାଇଁ ଅଲଗା କ୍ୱେଶ୍ଚନ୍ ହେବ। ଆପଣଙ୍କ ପାଇଁ ହିଁ ଏଇ ଡେଟ୍ ଏକ୍ସଟେଣ୍ଡ ହେଇଛି, ସତ କଥା କହିବାକୁ ଗଲେ। ତ ଆପଣଙ୍କ ପାଇଁ ସହଜ ସରଳ କ୍ୱେଶ୍ଚନ୍ ତିଆରି ହେବ। ତ ପ୍ରିପାରେସନ୍ ଯେମିତି କରୁଥିଲେ କରନ୍ତୁ। ଟିଲ୍ ଆମ ଚ୍ୟାନେଲ୍ ସହିତ ଜଡ଼ିତ, ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ। Thank you.